ମୋର ମା ପଇତା ଘର କରେଇଦେଲେ, ବ୍ରତ କରେଇଦେଲେ, ବିବାହ ନାଇଁ କରେଇଲେ, ସେଇ କାରଣରୁ ସନ୍ନ୍ୟାସୀ ହେଇଯାଉଛେଁ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ବହୁତ ଭଲରେ ଥିବେ। ଟାଇମ୍ ହେଇଯାଉଛି ଇହାଦେ 11 ବଜଲାନ ଆଉ ନାସ୍ତା ପତର ସବୁ ହେଇଯାଇଥିଲା। ପିଠା ବନେଇ ଦେଇଥିଲି, ପିଠା ଆଉ ଦାଏଲ ଭାତ ବି ହେଲାନ। ତ ଇହାଦେ ମୁଇଁ ଭାବୁଛେଁ କାଁ ତୁନ୍ଟି ରାନ୍ଧସି କହିକିରି। ପିଆଜ ଶାଗ ଅଛି ତ ପିଆଜ ଶାଗ କରିଦେମି। ଆଉ ଲୌକି ଗୁଟେ ଅଛି, ଏଇଟା ଦେଖୁନ୍, ତାକର ସାଙ୍ଗ ଘରେ ଆନି ଦେଇଥିଲେ। ତ ମୁଇଁ ଭାବୁଛେଁ କି ଲୌକିକେ ରାନ୍ଧିଦେବି ବୋଲି। ଆଉ ମହାରାଜ ଖାଇକିରି ଯିବି, ତ ଜଲ୍ଦି ଜଲ୍ଦି ଟିକେ ମୁଇଁ ରନ୍ଧାବଢ଼ା କରସି ଆଉ ଫିର୍ ଆପଣମାନଙ୍କର ସାଙ୍ଗେ ମୁଇଁ କଥା ହେମି ଆଉ ଯେନ୍ଟା ବି କରମି ଆପଣମାନଙ୍କର ସାଙ୍ଗେ ସେୟାର କରମି। ତ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗ୍ବା ବୋଲେ ପ୍ଲିଜ୍ ଲାଇକ୍ଟେ କରିବେ, ଚ୍ୟାନେଲରେ ନୂଆ ଅଛନ୍ ବୋଲେ ସବସ୍କ୍ରାଇବ୍ କରିଦେବେ, ସେୟାର କରିଦେବେ ଆଉ କମେଣ୍ଟର ରିପ୍ଲାଏ ମାନେ ମୁଇଁ ଧୀରେ ଧୀରେ କରି ଦଉଛେଁ ସମକିରଟା। ତ ଯାହାଟା ନାଇଁ ବି ଦେଇପାରି ତାହାକୁ ସରି କହୁଛେଁ। ଆଉ ଆଗ୍କେ ଇହାଦେ ମା ଆଉ ରିଙ୍କି ଆସିବେ, ତ ଯେନ୍ ଭିଡ଼ିଓରଟା ସେଦିନ ଏକା ମୁଇଁ କମେଣ୍ଟର ରିପ୍ଲାଏ ମାନେ ଦେଇଦେମି। ତ ଦେଖୁନ୍, ଏଇଟା ମୁଇଁ କିନି ଆଜକା ଜଲ୍ଦି ଜଲ୍ଦି ରନ୍ଧାବଢ଼ା କରୁଛେ। ଆମକୁ ଗୋଟେ ଠାନ୍କି ଯିବାର ଅଛି। ଆମର ଏଇ ଗାଁରେ ନ ଗୋଟେ ବରୁ ଘରଟେ ହଉଛି ଆମର ଜାତିର। ତ ସେମାନେ କିନି ଡାକି ଆସିଥିଲେ କି ଯିବ ହେନ ଖାଇବ ପିଇବ ଆଉ ଆସ୍ବ କହିକିରି। ତ ହେଥିର୍ଲାଗି ଆମେ ଯାଉଛୁଁ। ତ ତାର୍ ଆଗରୁ ମୁଇଁ ମହାରାଜ ଆଉ ମା ଲାଗି ରାନ୍ଧି ଦଉଛେଁ ଭାତ, ଦାଏଲ୍, ତୁନ୍ ତରକାରୀ ଯେନ୍ଟା ବି। ମହାରାଜ ପ୍ରୋଗ୍ରାମ୍ ଯିବେ ଖାଇକରି ଆଉ ମା ଖାଇବେ ନ ଘରେ। ତ ହେଥିର୍ଲାଗି ତ ଯେନ୍କେ ବି ଯିବ ନା ରନ୍ଧାବଢ଼ା ସବୁ କରିକିରି ଯିବାର୍କେ ପଡ଼୍ସି। ଆଉ ମା ତ ହେନ୍ତେ ବି ଯେଇ ନା ପାରବାର୍ ଆଜକାଲ୍ କେନ୍ସି ନିକି ଖାଇବାର୍ ଲାଗି, ତ ହେଥିର୍ଲାଗି ଘରେ ରନ୍ଧା ହେସି। ତ ଦେଖୁନ୍, ଏଇଟା ମୁଇଁ ଭାବିଲି କାଣା ରାନ୍ଧସି। ତ ପିଆଜ ଶାଗ୍ ଥିଲା ଆଉ ମାକେ ପସନ୍ଦ ଲାଗ୍ସି ପିଆଜ ଶାଗ୍, ତ ହେଥିର୍ଲାଗି ମୁଇଁ ପିଆଜ ଶାଗ୍କେ ଏଇଟା ବାଛି ଦଉଛେଁ। ପାଚି ପାଚି ଯାଇଛେ ପତର୍ ମାନେ ଗୁଟେ ଗୁଟେ ଆଉ ହେଇଗଲାନ ଏଇଟା ଦିନାଚାରେ, ତ ହେଥିର୍ଲାଗି ଟିକେ ଖରାପ ହେଇଗଲାନ ଶାଗ୍ଟା। ତ ହେଥିର୍ଲାଗି ଯେନ୍ ଯେନ୍ଟା ମାନେ ଅସ୍କଟ ହେଇଥିଲା ସବୁକେ ଅଲଗେଇ ଦେଇଛେଁ। ଆଉ ଏଇଟା ବସିକିରି ଇନ ଚକୁଥି ଦେଖୁନ୍ କାଟି ଦଉଛେଁ, ପୁରା ବହୁତ ବଢ଼ିଆ କଟଉଛି, ଭଲ୍ ଲାଗ୍ସି ନା ଏନ୍ତା ଚକୁଥି କାଟବାର୍ ଲାଗି। ଆଉ ତାପରେ କାଣା କର୍ସି ଆଉ ବୋଇଲି, ତାର ମହାରାଜ କହୁଥିଲେ କି ମୁଇଁ ପିଆଜ ଶାଗ୍ ନାଇଁ ଖାଏ ଆଉ ମୋର୍ ଲାଗି ପତାଲ୍ ଟିକେ ଭାଜି ଦେବ ବୋଲି। ଆଉ ମା କହୁଥିଲେ ପୁଡ଼େଇ ଦେବ ବୋଲି। ବେଲେ ମା ତ ପୁଡ଼ାଲେ ବି ଖାଏସନ୍ ଆଉ ଭାଜିଲେ ବି ଖାଏସନ୍। ତ ହେଥିର୍ଲାଗି ମୁଇଁ ଭାବ୍ଲି କି ପିଆଜ ଶାଗ୍ ତ ତାକର୍ ଲାଗି କରୁଛେନ, ତ ପାତଲ୍ଘଣ୍ଟା ଟିକେ ଭାଜି ଦେସି ଯେ ମହାରାଜର ବି ମାନେ ପସନ୍ଦ ଯେନ୍ ନାଇଁ କରବାର୍ ପିଆଜ ଶାଗ୍କେ ପାତଲ୍ଘଣ୍ଟା ଥି ଖାଇଦେବେ କହିକିରି। ଆଉ ମୁଇଁ ହେଥିର୍ଲାଗି ପାତଲ୍ଘଣ୍ଟା କରିଦେଲି, ପିଆଜ ଶାଗ୍ କରିଦେଲି। ତ ଦେଖୁନ୍, ଇଆଡ଼େ ଦ୍ୱିପହର ଟାଇମ୍ ଆଏ କିନି ବୋଲେ ପୁରା ହାଇ ନା କହୁନ, ଝୁମରା ଲାଗୁଛି, ଛୁଆ ଲାଗି ଶୁଇ ନା ପାରବାର୍, ସେ ଯେ ଖେଲୁଛି ଇଆଡ଼େ ସିଆଡ଼େ। ଆଉ ମହାରାଜ ଅଛନ୍, ସେ ଇହାଦେ ଯିବେ ନୁହେଁ ଯାନ୍। ମୁଇଁ ଭାବଲି ସେ ଅଛନ୍ ବୋଲି ଟିକେ ଭଏସ୍ ଓଭର୍ ଦେଇଦେସି, କ୍ରିଷ୍ଣା କି ଇଆଡ଼େ ସିଆଡ଼େ ନଉଛନ୍ ବେଲକେ। ଇହାଦେ ଜଷ୍ଟ ଯିବେ ସେ, 2, 2:30, 3 ବଜଲାନ ଲେଖେ ଲାଗୁଛି ଏଇଟା। ତ ଭିଡ଼ିଓ ମାନେ ସବୁଦିନ ଲେଟ୍ ହେଇଯାଉଛି। ଭାବୁଛେଁ 6, 6:30ରେ ଏକା ଛାଡ଼ମି କହିକିରି, ହେଲେ କାଁ କରବ, କେନ୍ ଦିନେ ନେଟ୍ ସ୍ଲୋ ଥିସି ଯେ ଅପଲୋଡ଼ ହେବାର୍କେ ଟାଇମ୍ ଲାଗିଯାଏସି, ତ ହେଥିର୍ଲାଗି ଏକା ଲେଟ୍ ହେଇଯାଉଛି। ତ ଆଜକା ପାତଲଘଣ୍ଟାରେ ମୁଇଁ ପିଆଜ ଦେଇ ଦେଇଛେଁ, ପୁରା ବଢ଼ିଆ ସରସର କରି ପିଆଜ ଆଉ ପାତଲଘଣ୍ଟା ବହୁତ ଭଲ୍ ଲାଗ୍ସି, ଟେଷ୍ଟି। ଆଉ ସେଟା ବି ପିଆଜ ଶାଗର ପାତଲଘଣ୍ଟା, ପିଆଜ ଶାଗର ପିଆଜ ଦେଇଛେଁ, ତ ଭଲ୍ ଲାଗ୍ସି କଞ୍ଚା ପିଆଜ। ତ ଇଆଡ଼େ ଦେଖୁନ୍, ମୁଇଁ ଗୁଟେ ସସ୍ପେନ୍ ବାଗିର୍ ଥି ଇଟା ଦେଖୁନ୍ କ୍ରିଷ୍ଣାର ଖାନା ବନାବାର୍ ଲାଗି ଇଟା ଘିନେଇଥିଲି, ହେଲେ ଇଟାର ଚଲନଟା ଇଟା ମାନେ ଯେତେବେଲେ ବି ବସାବ ନା ହେଲେ ଉଲ୍ଟି ପଡ଼୍ସି, ମତେ ଭଲ୍ ନାଇଁ ଲାଗେ। ଆଉ ଇ ପରଝିଲାଟା ବି ହେନ୍ତା କର୍ସି, ପରଝିବାରଟା ବସାବ ନା ସିଧା ନାଇଁ ବସେ, ସବୁଟା ଉଲ୍ଟୁଥିସି। ଆଉ ଟିକେ ଜହ ତେଲ୍ ଥିବା ବେଲେ ତ ଛଲକିକିରି ପଡ଼ି ବି ଯାଏସି। ତ ହେଥିର୍ଲାଗି ମତେ ଭଲ୍ ନାଇଁ ଲାଗେ ଏନ୍ତା ଜିନିଷ୍ ମାନେ। ତ ଦେଖୁନ୍, ଏଇଟା ପିଆଜ ଶାଗରେ ମୁଇଁ ଦେଇଦେଲି ସୁର୍ଷୋ ତେଲ୍, ସୁର୍ଷୋ ଆଉ ଶୁଖା ମିର୍ଚା ଟିକେ ଦେଇଛେଁ। ତ ଏନ୍ତା କରିକିରି ମୁଇଁ ମାନେ କରିଦେବି। ଆଉ ଗୁଟେ ଭିଡ଼ିଓରେ ନା ମୁଇଁ ଦିନେ ପିଆଜ ଶାଗରେ ପିଆଜ ଦେଇ ଦେଇଥିଲି, ତ ମତେ ଜଣେ କହୁଛନ୍ କଡ଼ା ରନ୍ଧା ହେ ତମର୍ଟା, ଆଉ ପିଆଜ ଶାଗରେ ଫିର୍ ପିଆଜ ଦେଇକିରି ପରଜୁଛ କହିକିରି। କାଣା ହେସି ନା, ପିଆଜ ତ ହେନ୍ତେ ବି ଇଥିରଟା କିଲୋ ନାଇଁ ଗୋ, ଇନଟା ଏଇ ପିଆଜ ଶାଗର ପିଆଜକେ ମୁଇଁ ହେଇଥି ଦେଇଦେସି, ତ ହେଥିର୍ଲାଗି ମୁଇଁ ଭାବିଲି ପରଜିକିରି ଦେଇଦେସି, ତ ହେଥିର୍ଲାଗି। ତ ଦେଖୁନ୍, ଇନ ପାତଲଘଣ୍ଟା ବି ଦେଇଦେଲି, ବରି ଟିକେ ବି ଦେଲେ ହେଇଥିତା, ବାକି ମା ତ ଏକଲା ଖାଇବେ, ହେଥିର୍ଲାଗି ମୁଇଁ ବରି ନାଇଁ ଦେଇନ।
ଆଉ ଆଗକେ ଆପଣମାନଙ୍କୁ ମୋର୍ ମାମୁଁର ବିହା ଦିଖବା, ମାନେ ଦେଖବାର୍ କେ ମିଲବା। ଆଉ ମୋର୍ ମାମୁଁର ବିହା ମାନେ କାଣା କି ମୋର୍ ମା ଆଉ କିନି ମୋର୍ ମାର କାକା ମାନେ ଯୁଡ଼େ ଆଉ ତାର୍ ବାପା ହେଇକିରି ତିନିଟା ଭାଇ ଅଛନ୍। ବେଲେ ସବକର୍ଟା ସରିଗଲାନ, ସବୁ ବିହା ଚୁରା ଝି ବେଟି ସଭେ ସାରିଦେଲେନ, ପୁଅ ବହ ସବୁ ଆନି ଆଇଲେନ। ବାକି ଇଟା ଗୁଟେ ଲାଷ୍ଟ ଥିଲେ, ମାନେ ମୋର୍ ମାମୁଁଟେ। ଆଉ ଯେନ୍ ମାମୁଁର୍ କଥା କହୁଛେଁ କି ଯାହାର ବିହା ହଉଛେ, ମ୍ୟାରେଜ୍ ହଉଛେ, ସେ ଆଉ ମୁଇଁ କିନି 13 ଦିନର୍ ଛୋଟ୍ ବଡ଼୍। ମାନେ ମୋର୍ ମାର କାକାଟା ବେଶୀ ବୟସର ନୁହେଁ ସେ। ଆଉ ମୋର୍ ମା ବୁହାସେନ୍ ଗଲା, ତାର୍ କାକି ବି ହେନ୍ତା ହେ ଆଖାପାଖି, ମାନେ ଟିକେ କର ଆଗେ ପଛେ ହେନ୍ତା ବୁହାସେନ୍ ଦୁହି ଲୋକ ଯାଇଛନ୍। ତ ହେଥିର୍ଲାଗି ମୁଇଁ ଆଉ ମୋର୍ ମାମୁଁ 13 ଦିନ ଛୋଟ୍ ବଡ଼୍। ମୁଇଁ ବଡ଼୍ ଏ ବୋଧେ ଲେଖେ ଲାଗୁଛି କି ତାପନେ ବଡ଼୍ ଯେ ମୁଇଁ ହେତେ ସୋର୍ କରି ନାଇଁ ପାରବା, ବାକି କହେସନ୍ କି 13 ଦିନର୍ ଛୋଟ୍ ବଡ଼୍ କହିକିରି। ତ ଦେଖୁନ୍, ଇଟା ଆମେ ରନ୍ଧାବଢ଼ା କରି ସାରିକିରି ମୁଇଁ ଇଟା ଯାଇଥିଲି, ଆମେ ଯେନ୍ ବରୁ ଘର୍ କହୁଥିଲି, ତ ଇଟା ବାହାରେ ବସିଛୁଁ। ନାନୀ ମାନେ ଚାରିଟା ଦେରେନ୍ ଜେଠେନ୍ ଆମେ ମିଶିକିରି ଯାଇଛୁଁ। ଦେଖୁନ୍, ଇହାଦେ ତ ସିନାର୍ ମା ଇନ ରହିଲେ ନ, ଆଘ ରାୟଗଡ଼େ ରହୁଥିଲେ। ଯେନ୍କେ ଗଲେ ତିନି ଲୋକ୍ ଯାଉଥିଲୁ, ଏଥର ଚାରି ଲୋକ୍ ଯାଏସୁଁ। ତ ଇନ ମୁଇଁ ଗୁଟେ ଭିଡ଼ିଓଟେ ଦେଖଉଛେଁ, ଆମର୍ ରିଙ୍କି କାଁ କାଣା ଘିନିଛେ ଯେ ଦେଖଉଛେ ଆପଣମାନଙ୍କୁ, ଦେଖୁନ୍। ତ ଦେଖୁନ୍, ଇଟା ହଉଛି ଚପଲ ଶାଢ଼ୀ, ଯେନ୍ଟା କି ବହୁତ ହି ଭଲ୍ ଲାଗ୍ସି ଡେଲି ୟୁଜ୍ ଲାଗି। ବହୁତ ହାଲକା ଅଛି, ମାନେ ପିନ୍ଧିଛେଁ ବାଗିର୍ ବି ନାଇଁ ଲାଗେ, ବହୁତ ଭଲ୍ ଲାଗ୍ସି। ଆଉ କେନ୍କେ ଗଲେ ଆଇଲେ ବି ପିନ୍ଧି ହେବା ଏନ୍ତା। ବଢ଼ିଆ କମ୍ପାନୀର ବି ଆଏ, ଫ୍ଲାଇଟ୍ର, ଆପଣମାନେ ଦେଖିପାରୁଥିବେ। ଏମାଜନ୍ରେ ଏକା ମୁଇଁ ଏଟାକେ ମଗେଇଛେଁ। ଇଟା ହଉଛି ଜୁତା ଶାଢ଼ୀ, ଯେନ୍ଟା କି ମୋର୍ ବାପା ଲାଗି ମଗାଲା ହେଇଛେ। ଆଉ ଇଟା କିନି ସେରୱାନୀର ଜୁତା ଏ, ଯେନ୍ତା ସେରୱାନୀ ସାଙ୍ଗେ ନା ପିନ୍ଧସନ୍ କେଁ, ହେନ୍ତା ଟାଇପ୍ର। ତ ଇଟା ମୋର୍ ବାପା ଆଉ ଅଷ୍ଟପ୍ରହରୀ ବସାବେ ତାପନେ ନିଜେ, ତ ସେଥିର୍ଲାଗି ମଗେଇଛନ୍। ଆଉ ସେରୱାନୀ ବି ମଗାଲା ହେଇଛେ, ସେଟା ବି ମୁଇଁ ଆଗକେ ଆପଣମାନଙ୍କର ସାଙ୍ଗେ ସେୟାର କରମି। ତ ବତାବେ ଆପଣମାନେ କେନ୍ଟା ଭଲ୍ ଲାଗଲା ଆପଣମାନଙ୍କୁ ଯେ। ତ ଦେଖୁନ୍, ଏଇଟା ମୁଇଁ ଡାଇରେକ୍ଟ ଆମର୍ ଘରକେ ମଗେଇ ଦେଇଛେଁ, ତ ହେଥିର୍ଲାଗି ରିଙ୍କିକେ ଦେଖାବାର୍ ଲାଗି କହିଥିଲି। ତ ରିଙ୍କି ଏଇଟା ଭିଡ଼ିଓ କରିକିରି ଦେଖଉଛେ। ଆଉ ହ୍ୱାଟ୍ସଆପ୍ରେ ଟିକେ ପଠେଇଛେ ନା, ତ ଟିକେ ଭିଡ଼ିଓଟା ଧୁନ୍ଦଲା ଧୁନ୍ଦଲା ଲାଗୁଛେ, ଟିକେ ଭଲସେ ମାନେ କ୍ଲିଅର୍ ନାଇଁ ଆସେ ହ୍ୱାଟ୍ସଆପ୍ରଟା। ତ ବାସ୍, ଏଇଟା ଜୁତା ଶାଢ଼ୀ ଥିଲା, ଆଉ ଏଇଟା ହଉଛି ସେରୱାନୀ। ତ ଏଥିର୍ ହଁ, ତ ଏଇଟା ଦେଖୁନ୍, ଉନ୍ନି ଏ, ଆଉ ଉନ୍ନି ସହିତ ଆସିଛେ, ପିଓର କଟନର ସେରୱାନୀ ଏ। ଆଉ କଲର୍ ବେଲେ ହ୍ୱାଇଟ୍ କଲର୍ର ହିଁ ମଗାଲା ହେଇଛେ। ମୋର୍ ବାପା କହିଲେ କି ନାଇଁ, ଆଉ ପୂଜା ପାଠ ଥି ବସବାର୍ ଲାଗି ଟିକେ ହ୍ୱାଇଟ୍ କଲର୍ ହେଲେ ଭଲ୍ ଦିଶବା କହିକିରି, ହେଥିଲାଗି ହ୍ୱାଇଟ୍ କଲର୍ର ମଗାଲା ହେଇଛେ। ତ ଏଇଟା ତାର ଉନ୍ନିଟା ଆଉ ତାର ପ୍ୟାଣ୍ଟ ଆଉ ତାର ଉପରଟା ବି ମୁଇଁ ଆପଣମାନଙ୍କୁ ଦେଖଉଛେଁ। ଦେଖୁନ୍, ଏଇଟା ତାର ଉପରଟା ଆଉ ପୁରା ହ୍ୱାଇଟ୍ ଏ, କିଛି ଏଥିରେ ଦେଖବାର୍ ନାଇଁନ, ପୁରା ହ୍ୱାଇଟ୍ ଏ। କି ନା ଖରା ମାସର୍ ଲାଗି ବହୁତ ଭଲ୍ ଏ। ଇଟା ହଉଛି ପିଓର କଟନର। ଆଉ ଅଷ୍ଟପ୍ରହରୀ ଇଟା ମୋର୍ ମା ବାପା କରାମୁ କହୁଛନ୍। ତ ଯଦି କରାବେ ବେଲେ ଇ ମାସେ ନା ହେଲେ ବି ଆରେ ମାସ ଆଡ଼କେ ଲେଖେ କରାବେ ଲେଖେ ଲାଗୁଛେ। ତ ସେତ୍କି ବେଲେ ଫେର୍ ଆସବାର୍ କେ, ମାନେ ଯିବାର୍ କେ ପଡ଼ବା ଆମର୍ ଘରକେ। ଆଉ ହେ ଟାଇମ୍ରେ ବି ଭିଡ଼ିଓ ଆପଣମାନଙ୍କର ସାଙ୍ଗେ ମୁଇଁ ସେୟାର କରମି। ତ ଦେଖୁନ୍, ଏଇଟା ସେ ସେରୱାନୀର ଉପରଟା ଆଉ ତାର ତଲରଟା ବି ହ୍ୱାଇଟ୍ କଲର୍ର ଏ। ଆଉ ଇଥିରର୍ କିନି ବହୁତ ସାରା କଲର୍ ଥିଲା, ବାକି ଇ କଲର୍ଟା ପୂଜା ପାଠ ଲାଗି ଭଲ୍ ଏ ବୋଲିକିରି ରଖିଲେ। ଦେଖୁନ୍, ଏଥିର୍ ଏନ୍ତା ପ୍ୟାଣ୍ଟ ଅଛି, ନାଡ଼ା ବି ଅଛି। ଆଉ ଏଇଟା କମ୍ ବେଶୀ ଯାହାକି ବି କରିହେବା ଆରାମସେ। ତ ଏଇଟା ଗୋଟେ ସେରୱାନୀ। ତାପରେ ମୁଇଁ ଆପଣମାନଙ୍କୁ ଦେଖଉଛେ ଏଇଟା ସାର୍ଟ। ଏଇଟା କଟନ୍, ପିଓର କଟନ୍ର ସାର୍ଟ ଏ। ବାପା ଲାଗି ଏଇଟା ମୁଇଁ ଖରା ମାସେ ପିନ୍ଧବେ କହିକିରି ମଗେଇ ଦେଇଛେଁ। ଦେଖୁନ୍, ଏଇଟା ଏନ୍ତା। ଆଉ କଲର୍ଟା ଟିକେ ପୁରା ଡକ୍ କରୁଛେ, ନେଭି ବ୍ଲୁ କଲର୍ ଏ। ତ ମୋର୍ ବାପାକେ ହେନ୍ତେ ଇଟା ଭଲ୍ ଲାଗ୍ସି, କେନ୍ତା କରବ ନାଇଁ ତ କିନି ଇ ଖରା ମାସେ ହାଲକା କଲର୍ ମାନେ ବେଶୀ ଗରମ ନାଇଁ ଲାଗେ, ଭଲ୍ ଲାଗ୍ସି। ବାକି ଯାହାର ଯେନ୍ତା ପସନ୍ଦ ହେ, ତାହାକୁ ଏନ୍ତାଟା ଭଲ୍ ଲାଗ୍ସି। ଆଉ ଗୋଟେ କଲର୍ ହଉଛି ଇଟା, ଇଟା ଚଲବା। ଇଟା ହେତେ ଗାଢ଼ା କଲର୍ ନାଇଁ ଥାଇ, ଭିଡ଼ିଓରେ ଟିକେ ଦିଖୁଛେ, ବାକି ହେତ୍କି ଗାଢ଼ା କଲର୍ ନୁହେଁ ଯେତ୍କି ସେଟା ଏ। ତ ଏଇଟା ଫୁଲ୍ ବାହା ବାଲା ଏ, ଦେଖୁନ୍ ଏଇଟା। ଆଉ ଏଇଟା ବି ପିଓର କଟନ୍ର ହିଁ ଏ। ଆଉ ଏଇଟା କିନି ଇନକେ ନାଇଁ ମଗାଇ ପାଇଲି, କାଏଁଯେ ବେଲେ ଫିର୍ ମତେ ଧରିକିରି ଯିବାର୍କେ ପଡ଼ିଥିତା ବେଲେ ହେଥିଲାଗି ଗୋଡ଼ପୋସ୍କେ ମଗେଇଦେଲି ଆଉ ରିଙ୍କିକେ ଭିଡ଼ିଓ କରବାର୍ ଲାଗି କହେଲି। ଆଉ ଇଟା ଟିକେ ଭିଡ଼ିଓ, ଓ ବେଟା, ଏଇଟା ଟିକେ ଭିଡ଼ିଓ ମୁଇଁ ଆପଣମାନଙ୍କୁ ଦଉଛେଁ, ଯେନ୍ ଦିନ କି ମୋର୍ ମା ଯାଇଥିଲେ ତାକର୍ ମା ଘର୍ ମନୋହରପୁର। ଆଉ ଇଟା ରେଲୱେ ଷ୍ଟେସନ୍ ନ ଅଟକିଛନ୍। ଦେଖୁନ୍, ଟ୍ରେନ୍ ନୁହେଁ ଆସେ, ଟ୍ରେନ୍ ଆସ୍ବା ହେଲେ ତେହେର ଯିବେ। ଆଉ ଇଟା ଗୋଡ଼ପୋଷ ରେଲୱେ ଷ୍ଟେସନ୍ ଏ, ଆପଣମାନେ ଦେଖିପାରୁଥିବେ। ଆଉ ଏଇଟା ଦେଖୁନ୍, ମାଲଗାଡ଼ି ମାନେ ଯାଉଛି। ଆଉ ମୋର୍ ମାମୁଁ ଘର୍ ଯିବାର୍ କେ ଲେକିନ୍ ବହୁତ କଷ୍ଟ ଲାଗ୍ସି ଯିବାର୍ଟା, କାଏଁଯେ ବେଲେ ଟ୍ରେନ୍ ଟାକି ଟାକି ଅଥା ହେଇଯିବ। ବହୁତ ଲେଟ୍ରେ ଟ୍ରେନ୍ ଆଏସି। ରାଉରକେଲାନେ ତ ମୋର୍ ମା ବେଲବୁଡ଼ା ତକ୍ ଥିଲେ, ବେଲବୁଡ଼ା ତକ୍ ଥିଲେ ଆଉ ତାପରେ ଯାଇକିରି ଟ୍ରେନ୍ ଆଇଛେ ଆଉ ଯାଇଛନ୍। ବହୁତ ହଇରାଣ, ମାନେ ଦିନ ଭରିଆ ଟ୍ରେନ୍ ରାସ୍ତା। ଯଦି ଫଟ୍ ଫଟ୍ ମିଲି ଯାଉଥିତା ଟ୍ରେନ୍ ମାନେ ବେଲେ ଫଟ୍ନୁ ଯାଇ ପକାତେ। ଜହ ଦୂର ନୁହେଁ, ଘଣ୍ଟେ 2 ଘଣ୍ଟା ବି ବହୁତ ମୁସ୍କିଲ ସେ ଲାଗ୍ସି। ବାକି ହେଇଟା ଟ୍ରେନ୍ର ଅସୁବିଧା ଲାଗି ବୋଲିକିରି ତାହାକୁ ବହୁତ ଟାଇମ୍ ଟାକବାର୍କେ ପଡ଼ୁଛି। ତ ଦେଖୁନ୍, ଏଇଟା ଟ୍ରେନ୍ ପଲେଇ ଆସିଥିଲା। ତାପରେ ଇନୁ ଯିବେ ରାଜଗାଙ୍ଗପୁର। ରାଜଗାଙ୍ଗପୁରନେ ମୋର୍ ବାପା ଫେର୍ ଯିବେ, ତାକର୍ ସେନ ଡ୍ୟୁଟି କରିକିରି ସେମାନେ ଯାଉଛନ୍, ଛୁଟି ନେଇଛନ୍ ଦିନେ କି 2 ଦିନର ହେନ୍ତା। ଆଉ ବହୁତ ମଜା ଲାଗ୍ବା, କାଏଁଯେ ବେଲେ ମୋର୍ ମାଉସୀ ମାନେ ସବୁ ହେଇଥିବେ। ଏଇଟା ଆଖରି ବିହା ହେଇକିନି ବୋଲେ ବହୁତ ଲୋକ୍ ବାକ୍ ସବୁ ଜମିଛନ୍। ଆଉ ମତେ ବି କହିଥିଲେ, ମତେ ବି ଇଚ୍ଛା ଥିଲା ଯିବାର୍, ବାକି କାଁ କର୍ମା, ଯେଇ ନା ହୁଏ ଏଇ ଟାଇମ୍ରେ। ମହାରାଜ ତ ପ୍ରୋଗ୍ରାମ୍ ଯାଉଛନ୍, ଫିର୍ ମା ଆମର୍ ଆଡ଼େ ଅଛନ୍, ତ ଇ ସବୁ ଛାଡ଼ିକରି ଫିର୍ ଯେଇ ନାଇଁ ହେବାର୍। ଆଉ ଯେଇ ହେଇଥିତା ଯଦି ସେମାନେ ଆମର୍ କାମ୍ ବେଲ୍କେ କିଛି ବି ଆସିଥିତେ କିନି ବେଲେ ଗୁଟେ ମୁଇଁ ଜବରଦସ୍ତି ନେଇ ଆମର୍ ବେଲ୍କେ ଆସିଥିଲେ ନାଇଁ ଗଲେ କେନ୍ତା କାଁ କହିବେ ବୋଲି କହିକିରି ମୁଇଁ ଯାଇ ପାରିଥିତି। ବାକି ସେମାନେ ବି ନାଇଁ ଆସି ବେଲେ ଇ ଲୋକ୍ ବି କିନି ଜିଦ୍ଦି କରିକିରି କହି ନାଇଁ ହୁଏ କି ମୁଇଁ ଯିମି କହିକିରି, ଆଉ ହେଥିର୍ଲାଗି କହି ନାଇଁ ପାର୍ଲି। ନାଇଁ ତ ଯଦି ଏଇଥିତେ ବେଲେ ମୁଇଁ ସିଓର ଯାଇଥିତି ଲଡ଼ି ଲୁଡ଼ା କରି ହେଲେ। ତ ଦେଖୁନ୍, ଏଇଟା ଟ୍ରେନ୍ ଭିତରର ଭ୍ୟୁ ଏ। ଆଉ ରିଙ୍କି କହିଛେ ମୁଇଁ କରିଦେବୁ ଭିଡ଼ିଓ ଟିକେ ଟିକେ ବୋଲି। ଏଇଟା ପାନପୋଷ ଆଇଲାନ, ପାନପୋଷ ରେଲୱେ ଷ୍ଟେସନ୍। ଆଉ ମୁଇଁ ଘାଏ ଘାଏ ପୁରା କନଫ୍ୟୁଜ୍ ହେଇଯାଉଛେଁ, ହ୍ୱାଟ୍ସଆପ୍ରେ ପଠେଇଛେ କିନି ବେଲେ କେନ୍ ପଛରଟା ଆଘ ପଲେଇଛେ, ଆଘଟା ପଛେ, ବେଲେ ହେଥିର୍ଲାଗି କିନି ଇଆଡ଼୍ ସିଆଡ଼୍ ହେଇଛେ ଭିଡ଼ିଓ ମାନେ। ତ ହେ ହିସାବରେ ଆପଣମାନେ ଟିକେ ଇଗ୍ନୋର କରିବେ ସବୁକେ। ଆଉ ଦେଖୁନ୍, ଏଇଟା ମୋର୍ ବାପା ଫିର୍ ରାଜଗାଙ୍ଗପୁରନୁ ପଲେଇ ଆସିଥିଲେ। ଆଉ ଏଇଟା ବୋଧେ ଉତିରିଲେ କେନ ଆଇଛି ଏଇଟା ବା କି ଜାନିଛି କାଁ ଜାଗା ହେଇଛି। ତ ମନୋହରପୁର କି ରାଜଗାଙ୍ଗପୁର କି ରାଉରକେଲା ହେଇଛି କି ଜାନିଛି, ମୁଇଁ କହି ନାଇଁ ପାରେ। ତ ଏଇଟା ଉତରିକରି ଯାଉଛନ୍, କାହିଁ ଯାଉଛନ୍ ଯେ ବି କିଏ ଜାନିଛି। ତ ନାଇଁ, ଏଇଟା ରାଉରକେଲା ବୋଧେ। ଦେଖୁନ୍, ରାଉରକେଲା ରେଲୱେ ଷ୍ଟେସନ୍ ଦିଖୁଛି ଏଇଟା, କାରଣ ନାସ୍ତା ନୁସ୍ତି କରି ଯାଇଥିଲେ ଲେଖେ ଲାଗୁଛି କି ଖାନା ଖୁନି ଖାଇ ଯାଇଥିଲେ, ବହୁତ ଲେଟ୍ ହେଇଯାଇଥିଲା ନ ବେଲକେ। ହଁ, ଏଇଟା ରାଉରକେଲା ଷ୍ଟେସନ୍ ଏ। ଇହାଦେ ଦେଖୁନ୍, ଭଲସେ ଜାନି ହଉଛି। ତ ଇହାଦେ ଇନୁ ବସବେ ଯେ ବସବେ ଯେ ବସବେ ଯେ ବେଲ୍ ବୁଡ଼ି କରି ପଟିଆ ଛିଡ଼ି ଯିବା ପୁରା। ଆଉ କେତେବେଲେ ଟ୍ରେନ୍ ନାଇଁ ଆସେ, ବସି ବସି ବୋର୍ ହେଇଯିବେ। ଆଇଲା ଦିନେ ଏକା ଭଲସେ ଆସିଥିଲେ। ମୁଇଁ ଦେଖାମି ଆଗକେ ଭିଡ଼ିଓ ମାନେ ଆପଣମାନଙ୍କୁ, ଏନ୍ଜୟ କରିବେ ଦେଖିକରି। ଆଉ ଆମର୍ ଝାରଖଣ୍ଡରେ କେନ୍ତା ବିହା କରସନ୍, କେନ୍ତା କେନ୍ତା ମାନେ ନୀତି ନିୟମ ମାନେ ହେସି, ସେଟା ବି ଦେଖାମି। ତ ଦେଖୁନ୍, ଏଇଟା ମୋର୍ ମା ପହଞ୍ଚି ଯାଇଥିଲେ। ଏଇଟା ମୋର୍ ମାଉସୀ ମାନେ ପ୍ରାୟ ସମସ୍ତେ ଆସିଥିଲେ ନ। ଆଉ ଏଇଟା ବସିଛନ୍, ଦେଖୁନ୍, ମଜା କରୁଛନ୍। ଏଇଟା ଘୁଘୁନି ଖାନା ଚାଲିଛି। ଏଇଟା ହଉଛି ଝାରଖଣ୍ଡର ଫେମସ୍ ନାସ୍ତା, ବିହାଘର କାମଘର ଯେନ୍ଟା ବି ହେଲେ ମୁଢ଼ି ଆଉ ଘୁଘୁନି ପେଟେ ଲେଖା ଖଲେ ଲେଖା ଦେଇନେବେ, ଆରାମସେ ପେଟେ ହେଇଯିବା, ଆଉ କିଛି ନାଇଁ ଲାଗେ। ଆଉ ଯେନ୍ତା ପୁଡ଼ି ସବଜି ଇସବୁ ଧନ୍ଦା ନାଇଁ ଥାଏ। ମୁଢ଼ି ଆଉ ଘୁଘୁନି ପୁରା ବେଷ୍ଟ ହେ, ପେଟ ଭରା ଖାଇଦେବ, ସରିଗଲା। ଇନ ଦେଖୁନ୍, ରନ୍ଧା ବଢ଼ା କାକାଟା ଷ୍ଟାର୍ଟ କରୁଥିଲେ। ଏଇଟା ମୋର୍ ମାମୁଁ ମାନେ ଆନ୍ ବସିଥିଲେ। ଆଉ ଆମର ହେନ କିନି କେହି ବି ମନା ନାଇଁ କରନ୍ ଭିଡ଼ିଓ କରବାର୍ ଲାଗି, ଆଉ ସମସ୍ତେ ବହୁତ ଖୁସି ହେସନ୍ କି ଚାଲ ଭିଡ଼ିଓ କରୁଛନ୍ କହିକିରି। ଏଇଟା ମୋର୍ ମାମୁଁ ଆନ୍ ଯାହାର ବିହା ହଉଛି। ଆଉ ଏଇଟା ମୋର୍ ମା ଦେଖୁନ୍, ଏଇଟା ବେଦି। ଆଉ ଏଇଟା ତାକର୍ ଘର୍ ଏ, ମୋର୍ ମାର୍ କାକା ଘର୍। ମୋର୍ ମାର କିନି ଯୁଡ଼େ କାକା, ସବୁନୁ ସାନ କାକାର ପୁଅ ଏଇଟା। ତ ଇନ ଏଇଟା କାକାଟା ରେଡ଼ି କରୁଛନ୍, ତାକର୍ ବରୁ କାକାଟା ସବୁ ହେବା। ଏଇଟା ଦେଖୁନ୍, ବରୁ ଲାଗି ପୂଜା ପାଠ ସବୁ ସରିଗଲା, ଇହାଦେ ରୋଷାନୀ ଲାଗି ବହରଉଛନ୍। ଆଉ ଇନ କେତେଟା ଜିନିଷ୍ ମୁଇଁ ମାନେ ଭୁଲି ଯାଉଛେଁ କି ଇଟା କାଣା ହଉଥିଲା କାଣା ନାଇଁ ଇଟା, କାଏଁଯେ ବେଲେ ଭିଡ଼ିଓରେ ସବୁ ଦେଖିକିରି ଜାନି ନାଇଁ ହୁଏ ନା କାଣା ହଉଛି କହିକିରି। ତ ହେଥିର୍ଲାଗି ମୁଇଁ କିନି କେନ୍ଟା ଗୁଟେ ଗଲତ କହିଦେମି ବେଲେ ବି ଆପଣମାନେ ନାଇଁ ଧରବେ। ତ ଦେଖୁନ୍, ଏଇଟା ରୋଷାନୀ କରବାର୍ ଲାଗି ବୋଧେ ଏଇଟା ବୁଝଉଛନ୍ କେନ୍ତା କାଣା କରବ କହିକିରି। ଆଉ ସବୁ ହେଇଗଲାନ। ଆମର୍ ମାମୁଁ ଘରେ ଯାହା ବି ବିହା ହେସି, ଯାହା ବି ଯେନ୍ କାମ୍ ବି ହେସି କିନି, ବହୁତ ବଢ଼ିଆ ପୁରା ଇଟା କାଣା କରସନ୍ କି ନୀତି ନିୟମରେ ପୁରା ବହୁତ ବଢ଼ିଆ ସେ କରସନ୍। ଆଉ ଦେଖୁନ୍, ଏଇଟା ଏନ୍ତା କରିକିରି ଆଉ ମୋର୍ ମାମୁଁ ମାନେ ଏଇଟା ସାଇଡ଼୍ରେ ବି ଯେନ୍ ଠିଆ ହେଇଛନ୍, ମୋର୍ ମାମୁଁ ଠିଆ। ଆଉ ଏଇଟା ଦେଖୁନ୍, ବହରାଲେ ରୋଷାଣୀ ଲାଗି। ଆଉ ବହୁତ ଭଲ୍ ଲାଗ୍ସି। ଆମର୍ ହେନର୍ ଜାଗା ମାନେ ବି ବହୁତ ଭଲ୍ ଅଛି, ଜଙ୍ଗଲ ଏରିଆ ହେ କିନି ବେଲେ ବହୁତ ଭଲ୍ ଥିସି। ଆଉ ମୌସମ ବି ବହୁତ ଭଲ୍ କରିଥିସି। ସକାଲୁ ସକାଲୁ ଉଠବା ବେଲେ ବି ବହୁତ ଭଲ୍ ଲାଗ୍ସି ପାହାଡ଼ ପର୍ବତ ଗଛ ପତର ଦେଖିକରି। ତ ଦେଖୁନ୍, ଏଇଟା ଯାଉଛନ୍। ଆଉ ଏନ୍ତା ଭିଡ଼ିଓ ମାନେ ଆଗକେ ଗୁଟେ ଯୁଡ଼େ ମୁଇଁ ମୋର୍ ବ୍ଲଗିଂ ସାଙ୍ଗେ ଏକା ଆଡ଼୍ କରିକିରି ପଠାମି ଆପଣମାନଙ୍କୁ। ତ ଆପଣମାନଙ୍କୁ ଭଲ୍ ଲାଗ୍ବା। ଖାଲି ଇଟା ଦେମି ବେଲେ ବି ଆପଣମାନଙ୍କୁ ଭଲ୍ ନାଇଁ ଲାଗେ। ଆଉ ଯାହାକି ଟିକେ ଭଲ୍ସେ କ୍ଲୋଜ୍ ପୁରା ଚିହ୍ନିଥିବ, ଜାଣିଥିବ, ଯେନ୍ତା ସପନାକି ସମସ୍ତେ ଚିହ୍ନିଥିଲେ କି ନାଇଁ, ତାର୍ ମାମୁର୍ ଝିଆ ବହୁତ ଥର ମୋର୍ ଭିଡ଼ିଓରେ ଆସିଛି। ତ ତାର୍ ଜିନିଷଟା ଦେଖବାର୍ କି ଲୋକକୁ ଇଣ୍ଟରେଷ୍ଟ ଥିସି। ବାକି ମୋର୍ ମାମୁଁକେ କେହି ନାଇଁ ଜାନି କି ଇଟା ମୋର୍ ମାମୁଁ ଆନ୍। ଆଉ ମାନେ ଲୋକ୍ ଚିହ୍ନି ନାଇଁ ଭଲସେ, ତ ବୋଧେ ହେତ୍କି ଇଣ୍ଟରେଷ୍ଟ ଦେଇକରି ନାଇଁ ବି ଦେଖବାର୍କେ ମନ୍ ଲାଗେ। ହେଥିଲାଗି ମୁଇଁ ବ୍ଲଗିଂ ସାଙ୍ଗେ ଏଇଟାକେ ଆଡ଼୍ କରିଛେଁ, ତ ଆପଣମାନେ ଏନ୍ଜୟ କରୁନ୍।
ମୋର ମା ପଇତା ଘର କରେଇଦେଲେ, ବ୍ରତ କରେଇଦେଲେ, ବିବାହ ନାଇଁ କରେଇଲେ, ସେଇ କାରଣରୁ ସନ୍ନ୍ୟାସୀ ହେଇଯାଉଛେଁ। ବୋଲ, ଆମେ ବିବାହ କରେଇମୁ।
ଆମେ ବିବାହ କରେଇମୁ।
କେତେଟା ବାହା ହବ ବୋଲ?
କେତେଟା ବାହା ହବ?
ଗୋଟେ। ଚલો ଘୁରା ଘୁରା।
ତ ବାସ୍ ସୀତା ଦେଖୁନ୍ ତେଲ୍ ତୁଲା ଚଢ଼ୁଛେ। ଆଉ ପହଲା ତେଲ୍ ଚଢ଼ଲା ଆଉ ପଛେ ବୋରୁ କଲେ କି ପହଲା ବୋରୁ କଲେ ଆଉ ପଛେ ତେଲ୍ ଚଢ଼ଲା ଯେ ମୁଇଁ ବି କନଫ୍ୟୁଜ୍ ଅଛେ ଏ ଭିତରେ କାଣା ହେଇଛେ ଏଟା। ତ ଯେନ୍ଟା ମୋର୍ ନିକେ ଏଇଛେ ଭିଡ଼ିଓ, ସେଟା ଏକା ଆପଣମାନଙ୍କର ସାଙ୍ଗେ ସେୟାର କରିଦଉଛେଁ। ଆଉ ଏଇଟା ଭିଡ଼ିଓ କରନେ ବାଲା ବି ଦେଖୁନ୍ ପୁରା ଠିଆ କରିକିରି ଭିଡ଼ିଓ କରିଛନ୍, ଯେନ୍ଥିର୍ ଲାଗି କି ଏନ୍ତା ଭିଡ଼ିଓ ଆସିଛେ। ୟୁଟ୍ୟୁବ୍ ଲାଗି ଭିଡ଼ିଓ ସିଧା କରିକିରି କଲେ ନାଇଁ ହୁଏ, ଇଟା ସର୍ଟ ଭିଡ଼ିଓ ଲାଗି ଠିକ୍ ହେ। ତ ବାସ୍ ଇଟା ଥିଲା ଆଜିର ଭିଡ଼ିଓ, ଆଉ ଆପଣମାନଙ୍କୁ ଆଶା କରୁଛେଁ ଭଲ୍ ଲାଗିଥିବା। ଆଗକେ ମୁଇଁ ମୋର୍ ମାମୁଁର ମାନେ ପୁରା ସଜେଇ ସୁଜା କରି ଯେନ୍ତା ବରାତି ଯିବା ଟାଇମ୍ରେ ଫଟୋ ନାହେଲେ ଭିଡ଼ିଓ ଗୁଟେ ଦେମି, ଫଟୋଟେ ଦେମି, ଆଉ ଆଗକେ ବରାତିର ଭିଡ଼ିଓ ବି ଦେମି। ଆଉ ଭୁଆସେନ୍ ଆଇଲା ପରେ କାଁ କାଁ ଇନ ମାନେ ନିୟମ ମାନେ କରାଯାଏସି, କଉଡ଼ି ଖେଲ କାଁ କାଁଟା ହେଟା ସବୁ କରାଯାଏସି। ତ ସେଟା ମାନେ ବି ଆପଣମାନଙ୍କୁ ସେୟାର କରମି। ହଁ, ଭିଡ଼ିଓ କ୍ୱାଲିଟି ହେତେ ଭଲ୍ ନାଇଁ ଆସେ, କାଁଜେ ବେଲେ ଆପଣମାନେ ତ ଜାନିଛନ୍ ହ୍ୱାଟ୍ସଆପ୍ରେ ପଠାଲାଟା ଟିକେ କ୍ୱାଲିଟି ଟିକେ ମାନେ ଇଏ ହେସି, ତ ହେଥିଲାଗି ଭିଡ଼ିଓର ଟିକେ ପ୍ରୋବ୍ଲେମ୍ ହେବା, କ୍ୱାଲିଟିଟା ଟିକେ ଭଲ୍ ନାଇଁ ଆସେ। ତ ଏଇଟା ଦେଖୁନ୍, ଇନ ବଜା ବଜଉଛନ୍, ବହୁତ ଛୁଆ ନାଚୁଛନ୍, ଛୁଆ ମାଇଝି ଟୁକେଲ୍ ସବ୍ ନାଚୁଥିଲେ, ବାକି ମୁଇଁ ଭିଡ଼ିଓଟା ନାଇଁ ଦେଇ, ଆଉ ମନା କଲେ ଭିଡ଼ିଓ ନାଇଁ ଦେବ ବୋଲି, ତ ହେଥିଲାଗି ମୁଇଁ ନାଇଁ ଦେବା। କେନ୍ସି ଦିନେ ଦେଇନେମି କହି କୁହା କରି। ତ ଇନ କିନି ବହୁତଟେ ଲୋକ୍ ଜମା ହେଇଥିଲେ ଦେଖବାର୍ ଲାଗି ଦେଖୁନ୍, ଆଉ ଭଲ୍ ଲାଗୁଥିଲା। ମତେ ଲାଗୁଥିଲା ଯେନ୍ତା କି ମୁଇଁ ପୁରା ମାନେ ସେଇ ଜାଗାନ ଅଛେଁ ଆଉ ଏଇ ସବୁକେ ଏନ୍ଜୟ କରୁଛେଁ ବାଗିର୍ ଭିଡ଼ିଓ ଥ୍ରୁରୁ। ଆଉ ରିଙ୍କିକେ thank you, Rinki ସବୁ ଭିଡ଼ିଓ ପଠେଇଛେ ମୋର୍ ନିକେ, ଆଉ ଭଲ୍ ଲାଗଲା। ଆଉ ଆମର୍ ପୁକଲି ସବୁବେଲେ କହେସି, ଦିଦି ତୁଇ ସବକର୍ ବିହାରଟା ଛାଡ଼ଲୁ ଲେକିନ୍ ମୋରଟା ନାଇଁ ଛାଡ଼ଲୁ ବୋଲି। ବାକି ସେ ରିଙ୍କି ଯେନ୍ତା ପଠେଇଥିଲା, ଯେତ୍କି ଭିଡ଼ିଓ ପଠେଇଥିଲା ମୁଇଁ ହେତ୍କି ଭିଡ଼ିଓ ହିଁ ଛାଡ଼ିଛେଁ। ସେ ଯଦି ଅଧିକା ପଠେଇଥିତା ବେଲେ ମୁଇଁ ପୁରା ଭଲସେ ଅଧିକା କରି ବଢ଼ିଆ କରି ଛାଡ଼ିଥିତି। ଆଉ କାଁ କର୍ମା, ଯେତ୍କି ଯେନ୍ଟା ପଠେଇଥିଲା ହେଟା କଲି। ତ ଏଇଟା ମୋର୍ ମାଉସୀ ମାନେ ଦେଖୁନ୍, ମୋର୍ ମାଇଁ ମାଉସୀ ସମସ୍ତେ ଅଛନ୍। କେତେ ଲୋକକେ ଚିହ୍ନିଛେଁ, କେତେ ଲୋକ୍ ନୂଆ ବି ଅଛନ୍ ଯେନ୍ମାନଙ୍କୁ ନାଇଁ ଚିହ୍ନି। ତ ଦେଖୁନ୍, ଏଇଟା ମୋର୍ ମାଉସୀ ମାନେ, ମୋର୍ ମା, ମୋର୍ ମାଉସୀ ସଭେ ଭେଟ୍ ହେଇଥିଲେ ଏଇଟା। ଆଉ ମୋର୍ ମା ବି ବହୁତ ଏନ୍ଜୟ କରୁଥିଲା। ବହୁତ ମାନେ ଲାଗ୍ସି ନା ଗୋଟେ ମା ଘରକେ ଯିବ ଆଉ ସବକର୍ ସାଙ୍ଗେ ଭେଟ୍ ଘାଟ ହେବ ବୋଲେ ଗୋଟେ ଖୁସିଟା ନେଇକେ ଅଲଗା ଥିସି। ତ ଚାଲୁନ୍ ଫେର୍ ଭିଡ଼ିଓକେ ଏଣ୍ଡ କରୁଛେଁ, ଦେଖା ହେମା ନେକ୍ସଟ ଭିଡ଼ିଓରେ। ଭିଡ଼ିଓ ଯଦି ଭଲ୍ ଲାଗ୍ବା, ଆଗ୍କେ ବି ଏନ୍ତା ଭିଡ଼ିଓ ଦେଖବାର୍ ଲାଗିଲେ ମୋର୍ ଚ୍ୟାନେଲ୍କେ ଆପଣମାନେ ନୂଆ ଅଛନ୍ ବେଲେ ଟିକେ ସବସ୍କ୍ରାଇବ୍ କରିଦେବେ, ସେୟାର କରିଦେବେ ଟିକେ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ। ରଖୁଛେଁ, ଟାଟା।